ବିକାଶକୁ ନେଇକରି ମନମୋହନ ଭାଇ ଏଠି କହିସାରିଛନ୍ତି। ଆମେ ଯାହା ଯାହା ପ୍ରତିଶ୍ରୁତି ଆମର ନିର୍ବାଚନ ଇସ୍ତାହାରରେ 2024ରେ ଦେଇଥିଲୁ, ସେଠି ଗୋଟେ ଗୋଟେ କରିକରି ଆମେ ଆଗକୁ ବଢ଼ି ଚାଲିଛୁ। ଲୋକଙ୍କ ଆଶା ଆକାଂକ୍ଷା ଯାହା ସେମାନେ ଆମ ଉପରେ ରଖିକରି ଆମକୁ ସତ୍ତାକୁ ଆଣିଥିଲେ, ତାକୁ ପୂରଣ କରିବାରେ ଲାଗିଛି। ଏଠି ଆପଣଙ୍କର ସାମ୍ନାରେ ମୁଁ ଖାଲି କହି ରଖିବା ପାଇଁ ଚାହେଁ କି ବୁଲିଲା ଭିତରେ କିଛି କଥା ଲୋକ ସ୍ୱାଭାବିକ ଅଛି, ଉପନିର୍ବାଚନ ଯେବେ ଅଛି ତ ସେମାନେ ତାଙ୍କ କଥା ଆମର ସାମ୍ନାରେ ରଖୁଛନ୍ତି। ଆପଣମାନଙ୍କର ମାଧ୍ୟମରେ ଖାଲି ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଲୋକ ଯାହା ଆମ ଦୃଷ୍ଟିକୁ ଆଣୁଛନ୍ତି ତାକୁ ଆଗାମୀ ଦିନରେ ଏ ଉପନିର୍ବାଚନ ସମୟରେ ନିର୍ବାଚନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଥିବା କାରଣରୁ ସ୍ପଷ୍ଟ କରି ଆମେ ତାକୁ କହିପାରୁନି, ବଟ୍ ଏ ନୂଆପଡ଼ାର ଜନସାଧାରଣଙ୍କ ପ୍ରତି ଆମେ ସ୍ପଷ୍ଟତା ସହ ଏହା କହିବୁ କି ଯାହା ଆପଣ ଆମ ଦୃଷ୍ଟିକୁ ଆଣିଛନ୍ତି ତାକୁ ପୁରାପୁରି ଆମେ ଆଗାମୀ ଦିନରେ କରି କରି ଦେବୁ। ସ୍ୱର୍ଗତ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ ପଦ୍ମଫୁଲ ଚିହ୍ନରେ ଏବେ ଠିଆ ହେଇଛନ୍ତି ନିର୍ବାଚନରେ ଏବଂ ଆପଣମାନଙ୍କୁ ବି ଆମର ଅନୁରୋଧ କି ଉଚିତ ଆକାରରେ, ଠିକ ଆକାରରେ ବିକାଶର ସୂତ୍ରରେ ଯେଉଁ ଡବଲ ଇଞ୍ଜିନର ସରକାର ବିକାଶ ଦେଶ ସାରା କରୁଛି, ତାହାକୁ ନେଇକରି ଲୋକଙ୍କ ପାଖକୁ ଠିକ ହିସାବରେ ଆପଣମାନେ ପାଖରେ ବି ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନେ ଆମକୁ ସେ ସାହାଯ୍ୟ ସୁନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟିକୁ ଏଇ ନିର୍ବାଚନରେ ଦେବେ। ଧନ୍ୟବାଦ।
ବର୍ତ୍ତମାନ ରାଜ୍ୟରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି, ତ ତାକୁ
ଦୂରଦର୍ଶନ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆମର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଭୁବନେଶ୍ୱରରେ ବସିକରି ତାକୁ ରିଭ୍ୟୁ କରୁଛନ୍। ଆମେମାନେ ବି ଆମ ଯେଉଁ ମୋର ଦୁଇଟି ବିଭାଗ, କୃଷି ବିଭାଗ ଆଉ ଏନର୍ଜି ବିଭାଗ, ବିଦ୍ୟୁତ ବିଭାଗ, ଅନେକ ସମୟରେ ଯେବେ ଏଇ ପ୍ରକାର ସ୍ଥିତି ଆସେ ତ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଏ କି ଭାଙ୍ଗିଯାଏ, ତାକୁ ରିଷ୍ଟୋର କରିବା, ତାରକୁ ଆଉ ଥରେ ଯୋଡ଼ିବା, ତା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର। ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ନଅଟି ଜିଲ୍ଲାରେ ତୁମର ଏଇଟା ସାଇକ୍ଲୋନର ଏଫେକ୍ଟ ରହିବ, ସେ ନଅଟି ଜିଲ୍ଲାରେ ଆମେ ଦେଖି ନଅଟି ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ, ଯେମିତି 48 ଘଣ୍ଟା ଭିତରେ ରେଷ୍ଟୋରେସନ କାମଟା ସମ୍ପୂର୍ଣ୍ଣ ଆକାରରେ। ଦାନା ଯେବେ ସାଇକ୍ଲୋନ ଆସିଥିଲା ସେ ସମୟରେ ଯାହା କ୍ଷୟକ୍ଷତି ଯେଉଁଠି ହେଇଥିଲା ତାକୁ ରେଷ୍ଟୋର କରିଛୁ। ମୁଖ୍ୟ ଚ୍ୟାଲେଞ୍ଜଟା ଅଛି କି ଧାନ ରେଡି ହେଇକରି ଅଛି, ଫିଲ୍ଡରେ ଠିଆ ହେଇକରି ଅଛି, ବର୍ଷା ହେଲେ ଡିସକଲର ହେବାର ଚାନ୍ସ ଅଛି ଏବଂ ଯଦି ପଡ଼ିଗଲା, ପବନ ଯଦି ଅଧିକା ହେଲା, ଧାନ ଯଦି ପଡ଼ିଯିବ ତ ଗଜା ହେଇଯାଏ। ତ ଜିଲ୍ଲାପାଳମାନଙ୍କୁ ବି କୁହାଯାଇଛି କି ଯେତେ ଶୀଘ୍ର ହେବ ଯେଉଁ କ୍ଷୟକ୍ଷତି ହେବ ସେଟାକୁ ଆକଳନ କରି କରି ସେମାନେ ତଥ୍ୟ ରାଜ୍ୟ ସରକାର ପାଖକୁ ପହଞ୍ଚେଇଲେ। ଦାନା ପରେ ବି ଆମେ ଯେଉଁ ଆକାରରେ ଚାଷୀଙ୍କୁ ପ୍ରଥମ ଥର ପାଇଁ ୱିଦିନ୍ 7 ଦିନ ଭିତରେ ଆମେ ଯେଉଁ କ୍ଷୟକ୍ଷତି ହେଇଥିଲା ତାର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ଖାତାରେ DBT ମାଧ୍ୟମରେ ପଇସା ଯୋଗେଇ ଦେଇଥିଲା, ସେଇ ଆକାରରେ ଏଥର ବି ଆମେ ସେୟା କରିବୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ଆକାରରେ ସରକାର ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି।
ନୂଆପଡ଼ା ଉପନିର୍ବାଚନ ହେଉଛି, ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ? ଯେହେତୁ ପ୍ରସଙ୍ଗ କିଛି ରହୁନି, କିଏ ଆସିଲା ରାଜସ୍ଥାନରୁ, କିଏ ଆସିଲା ମାମୁଁଘର, ଏଇ ପ୍ରସଙ୍ଗ ଚାଲିଛି। ବର୍ତ୍ତମାନ ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ପ୍ରସଙ୍ଗ ଆମେ
ଆପଣ ଯେହେତୁ ଜୟ ବାବୁ ବିଜେପି ବିଜେପିକୁ ଆସିଲେ।
ଆପଣ 24 ବର୍ଷର ବିଫଳତା ଗାଇବେ ନା 16 ମାସର ସଫଳତା ଗାଇବେ? କୋଉ ମୁଦ୍ଦା ନେଇକି ଆପଣ ସତ୍ୟପାଠ କରୁଛନ୍ତି?
ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ମୁଁ ଗତକାଲି ବି ଆପଣମାନେ କିଛି ଲୋକ ଆମକୁ ପଚାରିଥିଲେ, ଆମେ କହିଥିଲୁ ମୁଖ୍ୟ ପ୍ରସଙ୍ଗ ହେବ ନୂଆପଡ଼ାର ବିକାଶ, ରାଜ୍ୟର ବିକାଶ ସହ ନୂଆପଡ଼ାର ବିକାଶ ଏବଂ ଦେଶର ବିକାଶ ଧାରାରେ ନୂଆପଡ଼ାକୁ ଯୋଡ଼ିବା ପାଇଁ। 24 ବର୍ଷରେ ଯାହା ହେଇଛି ଆପଣ ଦେଖିଛନ୍, ବର୍ତ୍ତମାନ ଏଇ 16 ମାସ ଭିତରେ ଯାହା ରାଜ୍ୟ ସାରା ହେଉଛି ସେଇଟା ବି ଆପଣ ଦେଖୁଛନ୍ତି। ତ ସେ କମ୍ପାରିଜନକୁ ନେଇକରି ଆପଣ ନୂଆପଡ଼ାର ବିକାଶ ଉପରେ ସମ୍ପୂର୍ଣ୍ଣ ଆକାରରେ କନସନ୍ଟ୍ରେସନ୍ ଅଛି ରାଜ୍ୟ ସରକାରର। ଆଉ ଆଗାମୀ ଦିନରେ ସେ ବିକାଶ ଧାରାରେ ଆପଣ ଯଦି ନୂଆପଡ଼ାବାସୀଙ୍କୁ ପଚାରିବେ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଏଠି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି। ନିର୍ବାଚନର 2 ମାସ ପୂର୍ବରୁ ସେ ଯେବେ ଆସିଥିଲେ ଏଇଠି, ତ ଏଇଠି ଯାଇକରି ଆପଣଙ୍କର ଖରିଆର ରୋଡ଼ର NAC ଅଫିସକୁ ଯେବେ ଯାଇଥିଲେ, ସେ ଦେଖିଥିଲେ କୋଉ ଅବସ୍ଥାରେ ଥିଲା। ସାଙ୍ଗେ ସାଙ୍ଗେ ପଇସା ପଠେଇକରି ନୂଆ ବିଲ୍ଡିଂ ନିର୍ମାଣ କରିବା ପାଇଁ ପଠେଇଦେଲେ। ଖାଲି ସେତିକି ନାହିଁ, ସେ ଦ୍ୱିତୀୟ କାମ କଲେ କି ଆପଣଙ୍କର ଯାହା ପାଣି ସପ୍ଲାଇର ବର୍ତ୍ତମାନ ସମସ୍ୟା ରହିଛି, ତା ପାଇଁ ବି ଅଲରେଡ଼ି ଅନୁଦାନ ଦେଇସାରିଛି। ତୃତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଯେବେ ଆସିଥିଲେ ସେ 1100 କୋଟି ଟଙ୍କାର ପ୍ୟାକେଜ, ସ୍ପେଶାଲ ପ୍ୟାକେଜ ଖାଲି ଘୋଷଣା କରିନାହାନ୍ତି, ସବୁ ଡିପାର୍ଟମେଣ୍ଟ ମାଧ୍ୟମରେ ତାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ ହେଇଯାଇଛି। ବିକାଶ ଉପରେ ହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େ। ବିକାଶର ମୁଦ୍ଦା ହିଁ ହେଉଛି ମେନ୍ ମୁଦ୍ଦା। ପ୍ରାର୍ଥୀ କେହି ନା କେହି ସବୁ ରାଜନୈତିକ ଦଳର ହଉଛନ୍ ସବୁବେଳେ। ଏବଂ ଆଉ ଗୋଟେ କଥା, ଆପଣମାନେ ବାରମ୍ବାର ଗଣମାଧ୍ୟମ ଆମକୁ ପଚାରୁଛି, ଅମକ କାର୍ଡ ଅମକ ଦଳ ଖେଳିଛି। ମୁଁ ସ୍ପଷ୍ଟତା ସହ ଗତକାଲି ବି କହିଛି, ଆଜି ବି ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ କହିବା ପାଇଁ ଚାହେଁ, ଆମେ ବିକାଶର କାର୍ଡ ଖେଳୁଛୁ, ଆମେ କୌଣସି ଜାତିର କାର୍ଡ ଖେଳୁନୁ। ନିର୍ବାଚନ ସମାଜର ସମସ୍ତଙ୍କୁ ସାଙ୍ଗରେ ଧରିକରି ଲଢ଼ାଯାଏ, କୌଣସି ଗୋଟେ ଜାତିକୁ ଧରିକରି ଲଢ଼ା ନାଇଁ ଯାଏ। ତ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା, ଯୋଉଟାକୁ ନେଇକରି ଆମେ ଆମର ପ୍ରାର୍ଥୀ ଜୟ ଭାଇ ଢୋଲକିଆକୁ ନେଇକରି ନିର୍ବାଚନ ଲଢ଼ୁଛୁ।
ସାର୍, ବିକାଶ କହିଲେ କ'ଣ ତାର ରୂପରେଖ ତିଆରି କରିଛନ୍ତି ସାର୍?
ସାର୍, ଯୋଉ ସାର୍ ଆଉ ଗୋଟେ ସାର୍।
ବିକାଶ କହିଲେ କ'ଣ ରୂପରେଖା ତିଆରି କରିଛନ୍ତି କି? ଏଠି ଯୋଉ ଯେମିତି ମାଓବାଦୀ ସମସ୍ୟା ଅଛି, ଦାଦନ ସମସ୍ୟା ଅଛି, ପର୍ଯ୍ୟଟନ ମାନେ ଅଣ୍ଡର ଡେଭଲପ।
ଆପଣ ମାଓବାଦୀ ସମସ୍ୟା ଯୋଉ କହୁଛନ୍, ଜାନୁଆରୀ 26, 2026 ସୁଦ୍ଧା ଆମର ଗୃହମନ୍ତ୍ରୀ ଅମିତ ଶାହ ଜି କହିଛନ୍ କି ଯେଉଁମାନେ ମାଓଇଷ୍ଟ ମାନେ ଯଦି ତାଙ୍କର ଆତ୍ମସମର୍ପଣ ନ କରିବେ ତ ତାଙ୍କୁ ମୂଳପୋଛ କରିଦିଆଯିବ। ଆପଣ ଦେଖିଥିବେ କି ଗତ ଏକ ବର୍ଷ ଭିତରେ ଯେଉଁ ଆକାରରେ ମାଓ ଏନକାଉଣ୍ଟର ହେଇକରି ମରିଛନ୍, ଖାଲି ସେତିକି ନାହିଁ, ଯେତେ ସରେଣ୍ଡର ଏଇ ଗୋଟେ 10 ଦିନ ଭିତରେ ଆପଣ ଦେଖିଥିବେ।
ଓଡ଼ିଶାରେ ପ୍ରଭାବ ନାହିଁ ସାର୍, ଛତିଶଗଡ଼ରେ ତାର ପ୍ରଭାବ ଅଛି, ଓଡ଼ିଶାରେ ନାହିଁ।
ଓଡ଼ିଶାରେ ସେତିକି ମାଓ, ନୂଆପଡ଼ାରେ ଆପଣଙ୍କର 2 ମାସ ତଳେ, 2 ମାସ ବି ନାଇଁ କହିବା କଥା, ମାସେ ତଳେ ଯେଉଁଦିନ ମୁଁ ଆସିଥିଲି ନୂଆପଡ଼ା, ରାଜୁ ଭାଇଙ୍କ ଘରକୁ ଯାଇଥିଲି କଣ୍ଡୋଲେନ୍ସ କରିବା ପାଇଁ, ସେହିଦିନ ଛତିଶଗଡ଼ ପୁଲିସ, ଛତିଶଗଡ଼ର ଆମ ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଓଡ଼ିଶାର ଆପଣଙ୍କର ନୂଆପଡ଼ାର ଏସ୍ପିଙ୍କର ନେତୃତ୍ୱରେ ଏନକାଉଣ୍ଟର ହେଇକରି ମାଓଇଷ୍ଟ ମାନଙ୍କୁ ମରା ହେଇଥିଲା।
ନୂଆପଡ଼ାରେ।
କୌଣସି ପ୍ରକାର ମାଓବାଦୀ ସମସ୍ୟା ଏବେ ମୂଳ ଟେକୁ ନେଇ ଓଡ଼ିଶା ସାରା, ଆଉ ଏହାକୁ ଟେକିବା ପାଇଁ ଇ ଡବଲ ଇଞ୍ଜିନର ସରକାର କୌଣସି ପ୍ରକାର ଦେବ ନାହିଁ।
ସାର୍, ଲାଷ୍ଟ କ୍ୱେଶ୍ଚେନ୍, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଆଇଥିଲେ, ସେଦିନ ସେ ଘୋଷଣା କଲେ 1100 କୋଟି ନୂଆପଡ଼ାକୁ ମେଡିକାଲ କଲେଜ ଘୋଷଣା କଲେ ଏବଂ ମ୍ୟୁନିସିପାଲିଟି କଲେ, ନୂଆପଡ଼ାକୁ NAC ଘୋଷଣା କଲେ। ତାର 24 ଘଣ୍ଟା ପରେ କୋଡ ଅଫ କଣ୍ଡକ୍ଟ ଲାଗିଲା, ନିର୍ବାଚନ ଆଚରଣ ଆରମ୍ଭ ହେଲା। କିନ୍ତୁ ସହଜରେ ନୂଆପଡ଼ାବାସୀ ଗ୍ରହଣ କରିପାରନ୍ତି।
ଆଜ୍ଞା, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ୟା ପୂର୍ବର 24 ବର୍ଷର ସରକାର କେତେଟି ଘୋଷଣା କେତେଟି ନିର୍ବାଚନରେ କରିଥିଲେ, କିଛି କରିକରି ଦେଲେ କି? ଆମର ତ ବର୍ତ୍ତମାନ ଏ ନିର୍ବାଚନ ପରେ 3.5 ବର୍ଷ ବାକି ଅଛି। ଆମ ଏତିକି ତ ବିଶ୍ୱାସ ରଖନ୍ତୁ କି ଗତ 2024 ନିର୍ବାଚନରେ ଆମେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲୁ, ତାଠୁ 50%ରୁ ଅଧିକା ଅଲରେଡ଼ି ଆମେ ସମ୍ପୂର୍ଣ୍ଣ କରିସାରିଛୁ। ସେ ସବୁ କଥା ଆପଣଙ୍କ ସାମ୍ନାରେ ଏବେ ମନମୋହନ ସାମଲ ଦଉଥିଲେ ତାର ତାଲିକା।
ମେଡ଼ିକାଲ ଅଛି, ଡକ୍ଟର ନାହାନ୍ତି, ପାନୀୟ ଜଳ ଅସୁବିଧା ଅଛି, ରାସ୍ତାଘାଟ ଅସୁବିଧା ଅଛି, ଯାହା ଲୋକ ଆମେ ଗ୍ରାଉଣ୍ଡ ଲେଭେଲ ପଚାରୁଛୁ।
ଅନ୍ୟମାନେ ଟିକେ କୁହନ୍ତୁ।
ପାନୀୟ ଜଳ କଥା ମୁଁ ଆପଣଙ୍କର ସାମ୍ନାରେ ଏବେ କହିଲି। ଆମର ଇଏ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣ ମହାପାତ୍ର ସେ ଆସିକରି ତାର ସମସ୍ୟାର ସମାଧାନ ପାଇଁ ଅନୁଦାନ ଦେଇସାରିଛନ୍ତି। 1100 କୋଟି ଟଙ୍କାର ଯେଉଁ ଆପଣଙ୍କର ଇରିଗେସନର ସମସ୍ୟା ରହିଛି ନୂଆପଡ଼ା ବ୍ଲକରେ ଖାସ କରି, ତାହାକୁ ନେଇକରି ବି ମୁଖ୍ୟମନ୍ତ୍ରୀ ତାଙ୍କର ସେଥିରେ ଘୋଷଣା କରିଛନ୍ତି। ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ ଆରମ୍ଭ ହେବ, ବେଶୀ ଦିନ ନାହିଁ। ଆଉ ଆପଣଙ୍କର ପ୍ରତିନିଧି ହିସାବରେ ଏଇ କଥାଟା ଯାହା ଆପଣ ଉଠାଉଛନ୍, ତାକୁ ଉଚିତ ଆକାରରେ ବିଧାନସଭାରେ ଉଠାଇବା ପାଇଁ ଏବଂ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଶ୍ୱାସନ ଦେଇଛନ୍ କି ମୁଁ ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନେଉଛି। ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଗତ ନିର୍ବାଚନ, ଗତ ସରକାର ସମୟରେ ସେ ସମୟର ମୁଖ୍ୟମନ୍ତ୍ରୀ ବିଜେପୁରରେ କହିଥିଲେ କି ମୁଁ ବିଜେପୁରର ସବୁ ଦାୟିତ୍ୱ ନେଉଛି। ଦାୟିତ୍ୱ କଲେ କି? ତାପରେ ପଦମପୁର ବାଇ ଇଲେକ୍ସନ ଯେବେ ହେଲା, ସେ କହିଲେ କି ମୁଁ ପଦମପୁରର ବିକାଶର ସବୁ ଦାୟିତ୍ୱ ନେଉଛି। କିଛି କଲେ କି? ସେ ଜିଲ୍ଲା ଘୋଷଣା କରିଥିଲେ ସେଠି ପଦମପୁରକୁ, ଖାଲି ପଦମପୁରକୁ ଜିଲ୍ଲା ଘୋଷଣା ନେଇ କରି ତା ସାଙ୍ଗେ ସେ ଆପଣଙ୍କର କେତେଟି ଆଉ ଯୋଜନା ଘୋଷଣା କରିଥିଲେ, କିଛି କଲେ କି? ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରି କରି ଦିଏ। ଏଇ କଥାର ବିଶ୍ୱାସ ଲୋକ ଆଜି ଦେଖିବା ପାଇଁ ପାଇଛନ୍ ଏବଂ ତା ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ବିଶ୍ୱାସ ଯେହେତୁ ବଢ଼ୁଛି, ଆମେ ଏଇ ପ୍ରଥମ ଉପନିର୍ବାଚନ ଏ ସରକାରର, ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଜୟ ଭାଇ ଢୋଲକିଆଙ୍କୁ ବିଜୟୀ କରିକରି ଯଦି ନୂଆପଡ଼ାବାସୀ ଏ ଉପନିର୍ବାଚନରେ ପଠାଇବେ, ଯେଉଁଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ।